ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦ୍ୱୀପର ଅଠରବାଙ୍କି ବିଜୟଚନ୍ଦ୍ରପୁର ଅଞ୍ଚଳରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ରର ପରିଚାଳନାଗତ ଅନିୟମିତତା ଏବଂ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ମହିଳା ଓ ଅଭିଭାବକମାନେ ଏକାଠି ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରାଉ କରିବା ସହ କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଦୀର୍ଘ ଦିନ ହେବ ଏହି ଆମ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ମିଳୁଥିବା ସରକାରୀ ସୁବିଧା ସୁଯୋଗ, ଖାଦ୍ୟର ମାନ ଏବଂ କେନ୍ଦ୍ରର ନିୟମିତ ପରିଚାଳନାରେ ବ୍ୟାପକ ତ୍ରୁଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଅବଗତ କରାଇବା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଅବଶେଷରେ ନିରୁପାୟ ହୋଇ ମହିଳାମାନେ ପ୍ରତିବାଦର ବାଟ ଆପଣେଇଥିଲେ। ଘଟଣାସ୍ଥଳରୁ ଆମ ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଥିବା ବିଷୟରେ ସୂଚାଉଛି କି, ବହୁ ସଂଖ୍ୟାରେ ମହିଳା ହାତରେ ଲିଖିତ ଅଭିଯୋଗ ପତ୍ର ଧରି କେନ୍ଦ୍ର ସମ୍ମୁଖରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ସେମାନଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି ସମସ୍ୟାର ସ୍ଥାୟୀ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ତାଲା ଖୋଲାଯିବ ନାହିଁ। ଏ ସ୍ଥାନୀୟ ବିରୋଧ ପ୍ରଦର୍ଶନ ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ସ୍ତରରେ ହଲଚଲ ଦେଖାଦେଇଛି। ଶିଶୁ ମଙ୍ଗଳ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତର ପ୍ରତିଶ୍ରୁତି ଦେବା ପରେ ହିଁ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେ ଏବେ ତ କିଛି ମାନେ ଅଙ୍ଗନବାଡ଼ି ଦିଦି କହିଲେ ସେ ତାର ତ କିଛି ନାହିଁ। ସେ ଆମର ଯେଉଁ କୁହନ୍ତି ପିଲା ପଢ଼ିବାର ସେ ନାହିଁ। ଏବେ ତାଙ୍କର ତ ନିଯୁକ୍ତି ତାର ଦିଆ ହେଇନି। ଏବେ ଅଙ୍ଗନବାଡ଼ି ଦିଦି ଏବେ ନା ନାହିଁ, ତଥାପି ଆସିକି ଅଙ୍ଗନବାଡ଼ି ଦିଦି ଏଇଠି ଆସିକିରି ମାନେ ଶିଶୁ ବାଟିକା ପିଲାଙ୍କୁ ନେଇକିରି ଏଇଠି ଫଟୋ ଉଠେଇକିରି ଛାଡ଼ୁଛନ୍ତି। କେଉଁ ହିସାବରେ? ଆମ ପିଲା ଏବେ ଖାଦ୍ୟ ନାହିଁ, ଚକୋଲେଟ୍ ବିସ୍କୁଟ୍ ଡାକିକିରି ଆସିକିରି ଏଇଠି ଫଟୋ ଉଠାଉଛନ୍ତି।
ମାନେ ପାଠ ପଢାରେ ଏଜୁକେସନ କିଛି ନାହିଁ, ଖାଲି ଆଉଛନ୍ତି, ଖାଲି ପିଲାଙ୍କୁ ବସେଇକି ଏଇଟା ଡାକିକି
ନାଇଁ, ଚକୋଲେଟ୍ ବିସ୍କୁଟ ଡାକିକିରି ଏଇଠି ବସେଇକିରି ଫଟୋ ଉଠେଇକିରି ପଳଉଛନ୍ତି। ହଁ।
ଆଉ ସେମିତି ପିଲାଙ୍କୁ ଯୋଉ ତାଙ୍କ ଯେମିତି ସାମଗ୍ରୀ ମିଳିବା କଥା, ଟୀକାକରଣ
ନାଇଁ, ଏସବୁ କିଛି ନାହିଁ। ଟୀକାକରଣ କ'ଣ, ସାମଗ୍ରୀ କ'ଣ, ପିଲାଙ୍କର ଖାଦ୍ୟ ଏ ଯୋଉ ପଢ଼ିବା କିଛି ନାହିଁ ତାଙ୍କର। ଆମର ସେମିତିଆ ଟୁକୁନା ଡାଲି ଯେଉଁ ବାଲା ସେ ତାଙ୍କର ଆମର କୌଣସି ନିଯୁକ୍ତି ଦରକାର ନାହିଁ। ସେ ସରପଞ୍ଚ ରହିକିରି ଆମର ଏମିତି ପ୍ରୋବ୍ଲେମ୍ କରୁଛି। ଆମେ ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
ଆପଣ ଏ ବିରୋଧରେ ଯୋଉ କହୁଛନ୍ତି, ଆ ବିଷୟରେ କାହାକୁ ଜଣେଇଥିଲେ?
ଆଜ୍ଞା, ସିଡିପିଓକୁ ଜଣେଇଥିଲୁ। ଯୋଉ ସିଡିପିଓକୁ ଆମେ ଲେଖା ହିସାବରେ, ଦରଖାସ୍ତ ହିସାବରେ ଆମେ ଯୋଉ ଦରଖାସ୍ତ ବି ଦେଇଛୁ, କିନ୍ତୁ ସିଡିପିଓ କିଛି କହୁନାହାନ୍ତି।
ମାନେ କିଛି ଲେଖା ହିସାବରେ ଦେଇଛନ୍ତି? ଦରଖାସ୍ତ
ସିଡିପିଓର ଆହୁରି ଉପରେ ପଡ଼ିକିରି ଆମ ଯେଉଁ ଅଙ୍ଗନବାଡ଼ି ଟୁକୁନା ଢାଲି ଅଛନ୍ତି, ତାଙ୍କୁ ଆହୁରି ହେଲ୍ପ କରୁଛନ୍ତି। ଆମେ କେତେ ଥର ଯିବୁ? 2 ଥର, 3 ଥର, 4 5 ଥର ଗଲୁଣି, ତଥାପି ଆମର କିଛି ଆପ୍ଲାଏ ଆସୁନାହାନ୍ତି।
ରିପ୍ଲାଇ?
ନାଇଁ।
ମାନେ ସମସ୍ତେ କହୁଛନ୍ତି ଯେ କରପସନ ଭିତରେ ଅଛନ୍ତି, ପଇସା ଖାଇକି ସମସ୍ତଙ୍କୁ
ଅଛନ୍ତି। ସମସ୍ତେ ପଇସା ଖାଇଛନ୍ତି। ଏମିତିକି ଆମ ଗାଁରେ ସରପଞ୍ଚ ବି ଏମିତି କିଛି ହଉନି।
ନାଇଁ, ତାଙ୍କର ଯୋଉ
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।